ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଭାରତ ନେପାଳ ବର୍ଡରରେ ଭାରତ ନେପାଳ ମଧ୍ୟରେ ଯୁକ୍ତି ଲାଗି ଫାୟାରିଂ ସମୟରେ ଭାରତର ଜଣେ କୃଷକଙ୍କୁ ଗୁଳି ବାଜିଥିଲା। ଫାୟାରିଂରେ କୃଷକର ମୃତ୍ୟୁ ହେଇଛି ଓ ଦୁଇ ଜଣ ଗୁରୁତର ଆହତ ଅଛନ୍ତି। ଜଣାପଡ଼ିଛି, କୃଷକଟି ହେଉଛି ବିନେଶ କୁମାର। ଉମରକୋଟ ଟାଉନରେ ସାମାଜିକ ଦୂରତ୍ୱ ଭଙ୍ଗ ଅଭିଯୋଗରେ ଚାରୋଟି ଦୋକାନକୁ ସିଲ୍ କଲା ପ୍ରଶାସନ। ରାଜ୍ୟରେ ସୁସ୍ଥ ହେଲେ ଆଉ 120 ଜଣ କରୋନା ରୋଗୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ସୁସ୍ଥ ହେଲେଣି 2474 ଜଣ। ମହାନଦୀର ଉପକୂଳ ନଦୀ ଅଛି ଇବ୍ ନଦୀ। ଇବ୍ ନଦୀ ଉପରେ ଛତିଶଗଡ ସରକାର ଦାଦାଗିରି କରୁଛନ୍ତି। ଇବ୍ ନଦୀର ଉପର ମୁଣ୍ଡରେ ଗୁଲୁ ଜଳପ୍ରପାତ ରହିଛି। ସେଠାରେ 24 ମେଗାୱାଟର ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରିକି ଛତିଶଗଡ ସରକାର ପାଣିକୁ ଅଟକାଇଥିଲେ। ବର୍ତ୍ତମାନ ସୁନ୍ଦରଗଡ଼ ସମ୍ବଦା ପାଖରେ 4 ଫୁଟ ଉଚ୍ଚର ଆନିକଟ ତିଆରି କରି ପୁଣି ଜାହିର ରଖିଛି ତାର ଦାଦାଗିରିକୁ ଛତିଶଗଡ। ଏହା ଫଳରେ ଓଡ଼ିଶାର ସୁନ୍ଦରଗଡ଼ ଓ ପାଖାପାଖି ଅଞ୍ଚଳର ଲୋକମାନେ ପାଣି ପାଇଁ ଅସୁବିଧା ହେଉଛନ୍ତି। କୃଷକ ପାଇଁ ବଡ଼ ସମସ୍ୟା। ଫସଲରେ ପାଣି ଠିକ ସେ ଦେଇପାରୁନାହାନ୍ତି କୃଷକମାନେ। ଜୁନ 17ରୁ ରାଜ୍ୟର ସବୁ କଲେଜ ଓ ୟୁନିଭର୍ସିଟିକୁ ଡ୍ୟୁଟିରେ ଯିବେ ଅଧ୍ୟାପକ, ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଏଣେ ପ୍ଲସ୍ ଟୁର ବାକି ଥିବା ପରୀକ୍ଷା ନେଇ ସିଏଚ୍ଏସ୍ଇର ପ୍ରସ୍ତୁତି ଆରମ୍ଭ। ଜୁନ 17 ତାରିଖରେ ନବୀନ ସରକାରଙ୍କ ସହ 15ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ। ଖୋର୍ଦ୍ଧା ବାଘମାରି ଥାନା ଭୋଗଡା ଗାଁରେ ବୋମା ମାଡ଼ କରି ଲୁଟି ନେଇଥିବା ଘଟଣା ନେଇ ତିନି ଜଣ ଲୁଟେରାଙ୍କୁ ଗିରଫ କରିଛନ୍ତି ପୋଲିସ ଓ 4 ଭରି ସୁନା ଅଳଙ୍କାର ସହ କିଛି ଜିନିଷ ମଧ୍ୟ ଜବତ କରିଛନ୍ତି। ଆଳି ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକର ମୃତ୍ୟୁ ହେଇଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।